ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ରୁଚି ଚାଉଳ କ୍ଷୀରି। ଆସନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରୁଚି ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଠି 1 କପ୍ ରୁଚି ଚାଉଳ ନେଇଛି, ଚିନି 1 କପ୍ ନେଇଛି, 1 ଚାମଚ ଘିଅ ନେଇଛି, କିଛି କାଜୁ କିସମିସ୍ ରଖିଛି, 4-5ଟି ଗୁଜୁରାତି ନେଇଛି, 2ଟି ତେଜପତ୍ର ନେଇଛି। ମୁଁ ଏଠି 3-4 ଚାମଚ ମିଲ୍କମେଡ଼୍ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଆମେ ଏଥିରେ 1 ଚାମଚ ଘିଅ ପକାଇବା। ଦେଖନ୍ତୁ, ଏଠି ଆମର ଘିଅ ଗରମ ହୋଇଯାଇଛି। ଏବେ ଆମେ ଏଥିରେ କାଜୁ କିସମିସ୍ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି କାଜୁ କିସମିସ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର କାଜୁ କିସମିସ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଘିଅରେ ଆମେ 1 ଚାମଚ ଚିନି ପକାଇବା। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଚିନିକୁ ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଦେବା। ଏହିପରି ଘିଅରେ ଚିନି ପକାଇ ରେଡ଼୍ କଲର୍ ହେଲେ କ୍ଷୀରିରେ ବହୁତ ଭଲ କଲର୍ ଆସିଥାଏ। ଦେଖନ୍ତୁ, ଚିନି ଘିଅରେ ମେଲ୍ଟ ହୋଇ ରେଡ଼୍ କଲର୍ ହୋଇଯାଇଛି। ଏବେ ଆମେ ଏଥିରେ ଚାଉଳକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚାଉଳକୁ ଭାଜି ନେବା। ଦେଖନ୍ତୁ, ଆମର ଏଠି ଚାଉଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ରଖିଥିଲି। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଧୀରେ ଧୀରେ କ୍ଷୀର ଆଡ଼୍ କରିବେ। ଏବେ ଆମେ ଏଥିରେ ତେଜପତ୍ର ପକାଇବା। ତେଜପତ୍ର ପକାଇଲେ କ୍ଷୀରିରେ ବହୁତ ଭଲ ବାସ୍ନା ଆସିଥାଏ। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀର ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ସରି, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଆପଣ ଚାଉଳର ପରିମାଣକୁ ଦେଖିକି କ୍ଷୀର ନେଇପାରିବେ। କ୍ଷୀର ବଦଳରେ ଆପଣ ମଧ୍ୟ ଯେକୌଣସି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କ୍ଷୀରିକୁ ଫୁଟିବାକୁ ଦେବା। 2-3 ମିନିଟ୍ରେ ଭଲ ଭାବରେ କ୍ଷୀରିକୁ ଗୋଳାଇ ନେବେ, ନହେଲେ ଚାଉଳ ତଳେ ଲାଗି ପୋଡ଼ିଯାଇପାରେ। ଦେଖନ୍ତୁ, ଏଠି ଆମର 20 ମିନିଟ୍ ହୋଇଯାଇଛି। ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଏଠି ଚାଉଳ ଦେଖାଉଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି। ଚାଉଳ କ୍ଷୀରି ପରି ରୁଚି ଚାଉଳ କ୍ଷୀରିରେ ରୁଚି ଚାଉଳ କ୍ଷୀରରେ ଭଲ ଭାବରେ ମିଶେ ନାହିଁ, ଏହା ଗୋଟା ଗୋଟା ହେଇ ରହେ। ଏବେ ଆମେ ଏଥିରେ ଚିନି ପକାଇବା। ଚିନି ପକାଇ ଭଲ ଭାବରେ ଗୋଳାଇ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତି, କାଜୁ କିସମିସ୍ ପକାଇବା। ଭଲ ଭାବରେ ଗୋଳାଇ ନେବା। ଲାଷ୍ଟରେ ଆମେ ରଖିଥିବା ମିଲ୍କ ମେଡ଼୍ ପକାଇବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଭଲ ଭାବରେ ଗୋଳାଇ 1ରୁ 2 ମିନିଟ୍ ପାଇଁ କ୍ଷୀରିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହୋଇଯାଇଛି। କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ମୁଁ ଏତିକି ପାଣିଆ ରଖିଛି, କାରଣ କ୍ଷୀରି ଥଣ୍ଡା ହେଲେ ବହଳିଆ ହୋଇଯାଏ। ଆପଣ ଯଦି ବହଳିଆ ଚାହୁଁଛନ୍ତି, ତାହେଲେ ଆଉ 2-3 ମିନିଟ୍ ଫୁଟାଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କ୍ଷୀରିକୁ ଥଣ୍ଡା ହେବା ପାଇଁ ଦେବା। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।